ବ୍ରେନ୍ ଗୁରୁ 3Mରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବ ତାହାର ସବୁ କାମ ନିଜ ନାକ ଦ୍ୱାରା କରିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଜୀବ ତାହାର ସବୁ କାମ ନାକ ଦ୍ୱାରା କରିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହାତୀ। ତେବେ ଫ୍ରେଣ୍ଡସ୍, ହାତୀ ଯାହାକି ତାର ନାକ ଦ୍ୱାରା ହିଁ ପାଣି ପିଏ ବା ବହୁତ କିଛି କାମ ନାକ ଦ୍ୱାରା ହିଁ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନନ୍ଦିନୀ ଶତପଥୀ। ଠିକ୍ ଅଛି ଫ୍ରେଣ୍ଡସ୍, ନନ୍ଦିନୀ ଶତପଥୀ ହେଉଛନ୍ତି ଆମ ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ଜାତୀୟ ଉଦ୍ୟାନ କ'ଣ ପାଇଁ ପ୍ରସିଦ୍ଧ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଶିମିଳିପାଳ ଜାତୀୟ ଉଦ୍ୟାନ କ'ଣ ପାଇଁ ପ୍ରସିଦ୍ଧ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହାତୀ ଓ ବାଘ। ଠିକ୍ ଅଛି, ହାତୀ ଓ ବାଘ ପାଇଁ ଆମର ଶିମିଳିପାଳ ଜାତୀୟ ଉଦ୍ୟାନଟି ପ୍ରସିଦ୍ଧ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯେତେ ସଫା କଲେ ସେତେ କଳା ହୁଏ, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଯେତେ ସଫା କଲେ ସେତେ କଳା ହୁଏ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କଳାପଟା। ତ ଫ୍ରେଣ୍ଡସ୍, କଳାପଟାଟି ଯେତେ ବି ଗନ୍ଧିଆ ହେଉଥିବ, ତାହେଲେ ଆମେ ଯେତେ ସଫା କରିବା ସେ ସେତେ କଳା ହେଉ ହେଉ ହିଁ ଯିବ। ଠିକ୍ ଅଛି, ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଅନୁଯାୟୀ ଭାରତର କ୍ଷୁଦ୍ରତମ ରାଜ୍ୟର ନାମ କ'ଣ? ପ୍ରଶ୍ନଟି ପୁଣିଥରେ କରି ରଖୁଛି, ଜନସଂଖ୍ୟା ଅନୁଯାୟୀ ଭାରତର କ୍ଷୁଦ୍ରତମ ରାଜ୍ୟର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସିକିମ। ତେବେ ଫ୍ରେଣ୍ଡସ୍, ସିକିମ ରାଜ୍ୟର ଜନସଂଖ୍ୟା ଆମ ଦେଶର ସବୁ ରାଜ୍ୟ ଅପେକ୍ଷା କମ୍। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆକାରରେ ଭାରତର କ୍ଷୁଦ୍ରତମ ରାଜ୍ୟ କିଏ? ପ୍ରଶ୍ନଟି ପୁଣିଥରେ କରି ରଖୁଛି, ଆକାରରେ ଭାରତର କ୍ଷୁଦ୍ରତମ ରାଜ୍ୟ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗୋଆ। ଠିକ୍ ଅଛି ଫ୍ରେଣ୍ଡସ୍, ଗୋଆ ରାଜ୍ୟ ଯାହାକି କ୍ଷେତ୍ରଫଳ ଅନୁସାରେ ଯାହାକି ଭାରତର ସବୁଠାରୁ ଛୋଟ ରାଜ୍ୟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସକାଳେ ଚାରୋଟି ଗୋଡ଼, ଦ୍ୱିପହରରେ ଦୁଇଟି ଗୋଡ଼ ଓ ସନ୍ଧ୍ୟାରେ ତିନୋଟି ଗୋଡ଼ରେ ଚାଲେ, ତାହା କ'ଣ? ପ୍ରଶ୍ନଟି ପୁଣିଥରେ କହି ରଖୁଛି, ସକାଳେ ଚାରୋଟି ଗୋଡ଼, ଦ୍ୱିପହରରେ ଦୁଇଟି ଗୋଡ଼ ଓ ସନ୍ଧ୍ୟାରେ ତିନୋଟି ଗୋଡ଼ରେ ଚାଲେ, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶୈଶବ, ଯୌବନ ଓ ବାର୍ଦ୍ଧକ୍ୟ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଶୈଶବ ଦେଖନ୍ତୁ, ଆମର ଯେତେବେଳେ ଶୈଶବ ଅବସ୍ଥା ଥାଏ, ମାନେ ଶିଶୁ ଅବସ୍ଥାରେ ଆମକୁ ଆଉ ଜଣେ ଦରକାର ହୁଏ କି ଆମକୁ ଧରି ସେ ଚଲାନ୍ତି ଆମକୁ, ଯେଉଁଦ୍ୱାରା କି ଆମର ଦୁଇଟି ଗୋଡ଼, ଆଉ ଜଣେ ଯେଉଁ ଧରିଥିବେ ତାଙ୍କର ଦୁଇଟି ଗୋଡ଼, ଚାରୋଟି ଗୋଡ଼। ଠିକ୍ ଅଛି, ତାପରେ ଦୁଇ ପହର ଦୁଇଟି ଗୋଡ଼, ଯେତେବେଳେ ଆମେ ଆମର ଯୌବନ ଅବସ୍ଥାକୁ ଆସିଯାଉ, ତେବେ ଆମେ ନିଜ ଗୋଡ଼ରେ ଆମେ ନିଜେ ଛିଡ଼ା ହେଇପାରିଥାଉ, ଯେଉଁଦ୍ୱାରା କି ଆମର ଦୁଇଟି ଗୋଡ଼ ଥାଏ। ତ ତାପରେ ସନ୍ଧ୍ୟାରେ ଦେଖନ୍ତୁ, ଆମକୁ ଗୋଟେ ବାଡ଼ି ଧରିବାକୁ ଚାଲେ। ସନ୍ଧ୍ୟା ମାନେ ଆମର ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ହୋଇଯାଏ, ତାହେଲେ ଆମକୁ ବାଡ଼ି ଧରି ଚାଲିବାକୁ ହୋଇଥାଏ, ଯେଉଁଦ୍ୱାରା କି ବାଡ଼ିକୁ ବି ଗୋଟେ ଗୋଡ଼ କରିବା ଯେହେତୁ ସେଥିପାଇଁ ତିନୋଟି ଗୋଡ଼ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କୁକୁରକୁ ସର୍ବପ୍ରଥମେ ମହାକାଶକୁ ପଠାଇଥିବା ଦେଶ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଗୋଟିଏ କୁକୁରକୁ ସର୍ବପ୍ରଥମେ ମହାକାଶକୁ ପଠାଇଥିବା ଦେଶ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରୁଷିଆ। ଠିକ୍ ଅଛି, ରୁଷ ଦେଶ ଯାହାକି ସର୍ବପ୍ରଥମେ ଗୋଟିଏ କୁକୁରକୁ ତାହାର ଯେଉଁକି ମହାକାଶ ଯାନ ସ୍ପୁଟନିକ୍ 2, ଠିକ୍ ଅଛି, ମହାକାଶ ଯାନର ନାମ ହେଉଛି ସ୍ପୁଟନିକ୍ 2, ରୁଷିଆ ଦେଶ ସେଥିରେ ଗୋଟେ କୁକୁରକୁ ବସାଇ ସର୍ବପ୍ରଥମେ ମହାକାଶକୁ ପଠାଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆପଣ କାହାର ମାଙ୍କର ବାପାଙ୍କର ପୁଅ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଆପଣ କାହାର ମାଙ୍କର ବାପାଙ୍କର ପୁଅ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆପଣଙ୍କ ଭଣଜା ବା ଭାଣିଜୀ। ଠିକ୍ ଅଛି, ଦେଖନ୍ତୁ, ଆପଣ ଆପଣଙ୍କ ଭଣଜା, ଏଠି ଦେଖନ୍ତୁ, ଆପଣଙ୍କ ଭଣଜାର ମା ଯିଏକି ଆପଣଙ୍କ ଭଉଣୀ ହେବ। ଠିକ୍ ଅଛି, ମା ତାଙ୍କର ବାପା ମାନେ ଆପଣଙ୍କ ଭଉଣୀଙ୍କ ବାପା, ଯେହେତୁ ଆପଣ ଭାଇ ଭଉଣୀ, ତେବେ ଆପଣଙ୍କ ହିଁ ବାପା ହେବେ, ତେବେ ବାପାଙ୍କର ଆପଣ ପୁଅ, ସେଥିପାଇଁ ଏହାର ଉତ୍ତର ହେଲା ଭଣଜା କିମ୍ବା ଭାଣଞ୍ଜି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଇନକିଲାବ ଜିନ୍ଦାବାଦ ସ୍ଲୋଗାନ କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା? ପ୍ରଶ୍ନଟି ପୁଣିଥରେ କହି ରଖୁଛି, ଇନକିଲାବ ଜିନ୍ଦାବାଦ ସ୍ଲୋଗାନ କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭଗତ ସିଂ। ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ଭଗତ ସିଂଙ୍କ ଦ୍ୱାରା ଯାହାକି ଆମର ଇନକିଲାବ ଜିନ୍ଦାବାଦ ସ୍ଲୋଗାନଟି ପ୍ରଚଳିତ ହୋଇଥିଲା। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।